ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ SBI ବ୍ୟାଙ୍କର PAPL ବା ପ୍ରି ଆପ୍ରୁଭ୍ଡ ଲୋନ୍ ବିଷୟରେ କହିବି। ତ କେମିତି ଆପଣ ନିଜର ମୋବାଇଲରେ ଲୋନ୍ଟି ନେଇପାରିବେ ଏବଂ ଯାହାକି ଆପଣଙ୍କୁ କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ, ବ୍ୟାଙ୍କକୁ ନ ଯାଇକି ଆପଣ ନିଜର ମୋବାଇଲରେ ଲୋନ୍ଟି ନେଇପାରିବେ। ତ ଫ୍ରେଣ୍ଡସ୍, କ'ଣ ସବୁ ଆପଣଙ୍କୁ କରିବାକୁ ପଡ଼ିବ ଏବଂ କେମିତି ଆପଣ ଲୋନ୍ ନେଇପାରିବେ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଏଠାରୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ରେଡ୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍, ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟିଏ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ସେହି ଆପ୍ଟିର ନାଁ ହେଉଛି ୟୋନୋ SBI। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ୟୋନୋ SBI। ତ ଏହି ଆପ୍ଟିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଯଦି ଆପଣ ଆଗରୁ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଡାଉନଲୋଡ଼ କରିନିଅନ୍ତୁ ଏବଂ ନିଜର ଆକାଉଣ୍ଟଟି ତିଆରି କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି SBI YONO ଆପ୍ଲିକେସନଟିକୁ ଓପନ୍ କରିକି। ତ ଦେଖନ୍ତୁ, SBI YONO ଆପ୍ଲିକେସନଟିକୁ ଓପନ୍ କଲା ପରେ ଏଠାରେ ଆପଣଙ୍କୁ you only need ଦେଖାଯିବ। ତ ଏଠାରେ ପ୍ରଥମେ ଆପଣଙ୍କୁ ନିଜର ଆକାଉଣ୍ଟଟି ତିଆରି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇକି ଆପଣ ଏଠାରୁ ଆକାଉଣ୍ଟ ଖୋଲିପାରିବେ କିମ୍ବା ଆପଣ ନିଜର ଡେବିଟ୍ କାର୍ଡ଼ର ନମ୍ବର ଦେଇକି ଆପଣ ଏଠାରୁ ଆକାଉଣ୍ଟଟି ଖୋଲିପାରିବେ। ଖୋଲି ସାରିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଏମ୍ପିନ୍ଟି ସେଟ୍ କରିବାକୁ ପଡ଼ିବ 6 ଡିଜିଟ୍ର। ତ 6 ଡିଜିଟ୍ର ଆପଣ ସେଟ୍ କରିନିଅନ୍ତୁ। ଯଦି ଆପଣ SBI YONO application ଚଳାଇବା ଜାଣିନାହାନ୍ତି କିମ୍ବା ଆକାଉଣ୍ଟ ଖୋଲିବା ଜାଣିନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିହାତି ନିହାତି ଭାବରେ ଭିଡ଼ିଓ ବନେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେମିତି ଆପଣ ଲୋନ୍ ନେବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଠାରେ ଯାହାକି ମୋର ଏମ୍ପିନ୍ଟି ଦେଇଦେଉଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମ୍ପିନ୍ଟି ଲୋକଙ୍କୁ ଦେଖାଇବା ଉଚିତ ନୁହେଁ, କାହିଁକିନା ବ୍ୟାଙ୍କ ଆକାଉଣ୍ଟର ପଇସା ଚୋରି ହୋଇଯାଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମ୍ପିନ୍ଟି ଦେଇସାରିଲା ପରେ ଆପଣଙ୍କୁ ଏହିଭଳି ଓପନ୍ ହୋଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ ଯାହାକି ତଳେ। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ ତ ଆପଣଙ୍କୁ ପ୍ରଥମେ ଭ୍ୟୁ ବାଲାନ୍ସ ଦେଖାଇବ, ତାପରେ ଆକାଉଣ୍ଟ, ତାପରେ SBI YONO pay, YONO cash ଦେଖାଯିବ, ତାପରେ ଡିପୋଜିଟ୍, ଇନଭେଷ୍ଟମେଣ୍ଟ, ଲୋନ୍, କାର୍ଡ଼, ତାପରେ ଦେଖନ୍ତୁ insurance, shop and offer, best offer। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଯିବ ଗୋଟେ "Congratulation, you are eligible for instant life cover up to 2 lakhs without any medical test or documentation, avail in three clicks." ତ ଦେଖନ୍ତୁ, ମୋତେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ଲାଇଫ୍ ଇନ୍ସୁରାନ୍ସ କଭର ମିଳିବାର ଏଠାରେ ମୋତେ ଅଫର୍ଟି ମିଳିଅଛି। କିନ୍ତୁ ସମସ୍ତଙ୍କୁ ଏହିଭଳି ମିଳିନଥାଏ। କାହା କାହାକୁ ଯାହାକି PAPL ମାନେ ପ୍ରି ଆପ୍ରୁଭ୍ଡ ପର୍ସନାଲ ଲୋନ୍ ମିଳିଥାଏ। ତ କେଉଁମାନଙ୍କୁ ମିଳିଥାଏ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋତେ "Congratulation, you are eligible for instant life cover up to 2 lakhs without any medical test or documentation, avail in three clicks" ଦେଖାଉଛି। ତ ଏଠାରେ ଯଦି ଆପଣଙ୍କୁ ଯାହାକି PAPL express loan ଦେଖାଉଛି, ତାହେଲେ ଆପଣ ତାହାରି ଉପରେ କ୍ଲିକ୍ କରିକି ଆପଣ ଲୋନ୍ଟି ନେଇପାରିବେ। ତ ଅତି ସହଜ ଅଟେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଯାହାକି କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ଓପନ୍ ହେଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣ ପଇସା ଦେବାକୁ ପଡ଼ିବ। କେତେ ଟଙ୍କା ନେବାକୁ ଚାହୁଁଛନ୍ତି ତାହା ସେଠାରେ ଭରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ନିଜର ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। OTPଟି ଆସି ସାରିଲା ପରେ ସବମିଟ୍ କଲା ପରେ ଯାହାକି ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତାପରେ ଦେଖନ୍ତୁ, ଆପଣଙ୍କୁ କେତେ ଟଙ୍କା ନେବାକୁ ପଡ଼ିବ, EMI କେତେ ଦେବାକୁ ପଡ଼ିବ, କେତେ ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବ, ସେସବୁ ଡିଟେଲ୍ସ ଭାବରେ ଆପଣଙ୍କୁ ଦେଖାଇ ଦିଆଯିବ। ତାପରେ ପୁଣି ଥରେ ନେକ୍ସଟ ପେଜ୍ କଲା ପରେ ଓପନ୍ ଯାହାକି OTP ଗୋଟିଏ ଆସିଯିବ ଏବଂ ନିଜର ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ଜମା ହୋଇଯିବ। ତାପରେ ପୁଣି ଥରେ ଗୋଟିଏ ମେସେଜ୍ ଆସିଯିବ, ଆପଣ ନିଜର ବ୍ରାଞ୍ଚ ମ୍ୟାନେଜର ଯାହାକି ଆପଣଙ୍କୁ ସହିତ ସାକ୍ଷାତ କରନ୍ତୁ, କେମିତି ପଇସା ଦେବାକୁ ପଡ଼ିଥାଏ ତାହା ଆପଣଙ୍କୁ କୁହାଯିବ। ତାପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନିଜର ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ପଡ଼ିଯିବ। ଆପଣଙ୍କୁ ବ୍ୟାଙ୍କକୁ ଭିଜିଟ୍ କରିବାକୁ କିମ୍ବା ଯିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ମୋର ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ଦେଖନ୍ତୁ, ଏଠାରେ ଆପଣମାନେ ନିହାତି ଭାବରେ ନିଜର ମୋବାଇଲରେ ଚେକ୍ କରନ୍ତୁ ଆଉ ଯଦି ଆପଣଙ୍କର ଆସୁଛି, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ଲୋକମାନେ ବିଶ୍ୱାସ କରିନଥାନ୍ତି, ଫେକ୍ ଅଟେ ଏହା କହିଥାନ୍ତି। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ ଯେ ଲୋକମାନେ ଜାଣିପାରିବେ ଏବଂ ଯାହାକି ଭିଡ଼ିଓଟିକୁ ସେମାନେ ସତ୍ୟ ବୋଲିକି ସେମାନେ ଜାଣିବେ। ତ କାହିଁକିନା ଗତକାଲି ମୁଁ ମୋର ଜଣେ କାକାଙ୍କର ଯାହାକି କରିଦେଇଥିଲି, ତାଙ୍କର 60,000 ଟଙ୍କା ସାଙ୍ଗେ ସାଙ୍ଗେ ମିଳିଯାଇଥିଲା। ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ତାଙ୍କର ଯେଉଁ କରୁଥିଲି ଆପ୍ଲାଏ, ସେହି ସମୟରେ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ସେ ଜଣେ ଟିଚର ଅଟନ୍ତି ଏବଂ ସେ ତାଙ୍କୁ ତାଙ୍କର ମୁଁ କରିଦେଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସେଠାରେ ଦେଖୁନାହିଁ, ତ ଏହି ଥ୍ରୀ ଡଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖାଯିବ ଗୋଟିଏ ଲୋନ୍। ତ ଏହି ଲୋନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଲୋନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବହୁତ ସାରା ଲୋନ୍ ଦେଖାଯିବ। ତ ଏଠାରେ ଆପଣଙ୍କୁ ଗୋଟିଏ ପର୍ସନାଲ ଲୋନ୍ ଦେଖାଯିବ। ତ ଏହି ପର୍ସନାଲ ଲୋନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ home loan, car loan, education loan, express credit କ୍ରେଡିଟ୍ ଲୋନ୍ ଦେଖାଯିବ। ତ ଏଠାରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆପ୍ଲାଏ ହୋଇଯିବ। କିନ୍ତୁ ଯାହାକି ମୋର ଆସୁନାହିଁ, ସେଥିପାଇଁ "Sorry, you are not eligible for Express Credit" ଏଠାରେ ଦେଖାଉଛି। ତ ଆପଣଙ୍କର ହେଉଛି ନା ନାହିଁ, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ମୁଁ ମଧ୍ୟ ଜାଣିପାରିବି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଯାହାକି ୟୋନୋ ଆପ୍ ଦ୍ୱାରା ଘରେ ବସି ଲୋନ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଅତି ସହଜ ଅଟେ, ଯାହାକି ଆପଣଙ୍କୁ କୌଣସି ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ କିମ୍ବା ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ ଏବଂ ଯାହାକି ବହୁତ କମ୍, ବହୁତ କମ୍ ଆପଣଙ୍କୁ ଯାହାକି ସୁଧ ଦେବାକୁ ପଡ଼ିଥାଏ। ତ ଆପଣ ନିହାତି ଭାବରେ ଏହି ଲୋନ୍ଟିକୁ ଟ୍ରାଏ କରନ୍ତୁ, କାହିଁକିନା ବର୍ତ୍ତମାନ ଲକଡାଉନ୍ ସମୟରେ ଆପଣ ଘରେ ବସିକି ହିଁ ଲୋନ୍ଟି ନେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ନିହାତି ଭାବରେ ଗୋଟିଏ ଇନଫର୍ମେସନ୍ ଦେଇପାରିଛି। ତ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ୟୋନୋ ଆପ୍ଲିକେସନରେ କ'ଣ ଆସିଛି, ନିହାତି ଭାବରେ ଜଣାଇଦେବେ। ସମସ୍ତେ ଦେଖିବେ କମେଣ୍ଟଟିକୁ ଏବଂ ସମସ୍ତେ ବିଶ୍ୱାସ କରିବେ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।